ନମସ୍କାର ଓଡ଼ିଶା। ଆଜି ବି ସୁନା ଏବଂ ରୂପା ଦର ବହୁ ମାତ୍ରାରେ ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ସୁନା ଏବଂ ରୂପା ଦର ବହୁ ମାତ୍ରାରେ ତଳକୁ ଖସି ଖସି ଚାଲିଛି। ଏହାରି ମଧ୍ୟରେ କିଛି କିଛି ସମୟରେ କେତେବେଳେ ସୁନା 1500 ତ କେତେବେଳେ ସୁନା 5000 ଟଙ୍କା ମଧ୍ୟ ବଢ଼ିଯାଉଛି। କିନ୍ତୁ ତାପରେ ପରେ ପୁଣି କେତେବେଳେ 6000 ଖସୁଛି, କେତେବେଳେ 8000 ଖସୁଛି, କେତେବେଳେ 12,000 ଖସୁଛି। ଏମିତି ଖସି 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 ସୁନା ଦର ପାଖାପାଖି 50,000 ଟଙ୍କା ମଧ୍ୟ ଖସିଗଲାଣି। ସେମିତି ରୂପା ଦର ପାଖାପାଖି ଆପଣଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖସିଗଲାଣି। 4.5 ଲକ୍ଷ ପାଖାପାଖି ଥିଲା, ବର୍ତ୍ତମାନ 2.5 ଲକ୍ଷ ତଳକୁ ମଧ୍ୟ ଖସି ଆସିଲାଣି। ଆଉ ଆଗକୁ ସୁନା ଏବଂ ରୂପା ଦର ଆହୁରି ହ୍ରାସ ପାଇବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଗ୍ରାହକମାନେ ବହୁ ମାତ୍ରାରେ ଦ୍ୱନ୍ଦ୍ୱରେ ଅଛନ୍ତି କି କରିବେ ତ କରିବେ କ'ଣ, ସୁନା ବର୍ତ୍ତମାନ କିଣିବେ ନା ଆଉ ଟିକେ ଅପେକ୍ଷା କରିବେ, ଆଉ ଟିକେ ଦର ଖସିବା ପର୍ଯ୍ୟନ୍ତ। ଯେଉଁମାନେ ବିକ୍ରି କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସୁନା ଏବେ ବିକିଦେବେ ନା ଆଉ ରଖିବେ, ଆଗକୁ ଆଉ ବଢ଼ିପାରେ। କାରଣ ବହୁ ଏରିଆ ମାନଙ୍କରେ ଆପଣମାନେ ଖବର ପାଉଥିବେ, ସୁନା ଦୋକାନ ଆଗରେ ଲାଇନ୍ ଲାଗିଛି ସୁନାକୁ ବିକ୍ରି କରିବା ପାଇଁ। କାରଣ କୁହାଯାଉଛି ସୁନା ବହୁ ମାତ୍ରାରେ ଆହୁରି ତଳକୁ ଖସିବ। ଯେଉଁମାନେ 1,50,000, 1,60,000, 1,70,000 ପର୍ଯ୍ୟନ୍ତ ସୁନା କିଣିଥିଲେ କିମ୍ବା 1,40,000ରୁ ଉର୍ଦ୍ଧ୍ୱ ଟଙ୍କାରେ ସୁନା କିଣିଥିଲେ ଭରି ପିଛା, ମାନେ 10 ଗ୍ରାମ ପିଛା, ସେମାନେ ସବୁ ଲମ୍ବା ଲାଇନ୍ ଲଗେଇକି ବିକ୍ରି କରୁଛନ୍ତି। ଏଇଥିପାଇଁ ଯଦି ସୁନା ଆହୁରି ତଳକୁ ଖସିଗଲା, ଯଦି ବାଇଚାନ୍ସ ଲକ୍ଷ ଟଙ୍କା ତଳକୁ ମଧ୍ୟ ଖସିଗଲା, ଯାହାର ସମ୍ଭାବନା ମଧ୍ୟ ଦେଖାଯାଉଛି, ତାହେଲେ ମଧ୍ୟ ସେମାନେ ବହୁ ମାତ୍ରାରେ ଲସ୍ରେ ପଡ଼ିବେ। ଯେଉଁମାନେ ଇନଭେଷ୍ଟ କରିଥିଲେ, ସେମାନେ ମଧ୍ୟ ଲସ୍ରେ ପଡ଼ିବେ। ତ କରିବେ ତ କରିବେ କ'ଣ? ଆଉ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆଉ ଟିକେ ତଳକୁ ଖସିବ ନା। କିଛି କିଛି ଯେଉଁ ବିଶେଷଜ୍ଞ କହୁଛନ୍ତି ସୁନା 1,20,000ରୁ 25,000 ଭିତରେ ରହିପାରେ, କିଏ କହୁଛି 2026 ମସିହା ଶେଷ ସୁଦ୍ଧା 2 ଲକ୍ଷକୁ ଯାଇପାରେ। ଏମିତି ଦୋଛକିରେ ବର୍ତ୍ତମାନ ଗ୍ରାହକମାନେ ଅଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ସୁନା ଦର ଯଦି କମିବ, କେତେ କମିବ, ଲକ୍ଷ ଟଙ୍କା ତଳକୁ ଖସିବ କି ନାହିଁ, ଯଦି ଖସିବ କେତେ ମାତ୍ରାରେ ଖସିବ, କେତେ ଟଙ୍କା ପର୍ଯ୍ୟନ୍ତ ଆସିପାରେ, ବିଭିନ୍ନ ଏକ୍ସପର୍ଟମାନେ କ'ଣ କହୁଛନ୍ତି, ମାର୍କେଟ ସର୍ଭେ ବର୍ତ୍ତମାନ କ'ଣ କହୁଛି, ମାର୍କେଟର ସ୍ଥିରତା ବର୍ତ୍ତମାନ କ'ଣ ଅଛି, ତା ସହିତ ଆପଣମାନଙ୍କର ଉପଯୁକ୍ତ ସମୟ କେଉଁ ସମୟରେ ଆସିପାରେ, ଆପଣମାନେ ସୁନା କେଉଁ ସମୟରେ କିଣିଲେ ଆପଣମାନେ ଲାଭରେ ମଧ୍ୟ ରହିପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ସୁନା ରୂପା ହ୍ରାସ ବୃଦ୍ଧିକୁ ନେଇକି ଏମିତି ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଜାନୁଆରୀ ମାସ ଶେଷ ତାରିଖରୁ ସୁନା କଣ୍ଟିନ୍ୟୁଅସଲି ଖସି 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 ଚାଲିଛି ଆଜି ପର୍ଯ୍ୟନ୍ତ। ଠିକ୍ ଅଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କିନ୍ତୁ ଯେଉଁ ଦିନଠାରୁ ଖସିଲା, ଜାନୁଆରୀ 30 31 ପାଖରୁ ଯେଉଁ ଖସିଲା, ତା ପୂର୍ବ 4-5 ଦିନକୁ ନଜର ରଖିଲେ ରକେଟ୍ ଭଳିଆ ସୁନା ଦର ବଢ଼ିଗଲା। ଠିକ୍ ଅଛି, କାହିଁକି ବଢ଼ିଲା ଏସବୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କଣ୍ଟିନ୍ୟୁଅସଲି କହିଚାଲିଛି। ସାରା ବିଶ୍ୱରେ ବର୍ତ୍ତମାନ ମାର୍କେଟର ଅସ୍ଥିରତା, ତା ସହିତ ଅଶାନ୍ତି ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ଯୁଦ୍ଧ ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ସେଥିପାଇଁ ସୁନା ଦର ତୀବ୍ର ମାତ୍ରାରେ ବଢ଼ିଥିଲା, ଖୁବ୍ ଅଧିକ ମାତ୍ରାରେ ରକେଟ୍ ବେଗରେ ବଢ଼ିଥିଲା। ଏଇଥିପାଇଁ ସେପଟେ ରଷିଆ ୟୁକ୍ରେନ୍ ୱାର୍, ତ ଏପଟେ ଇସ୍ରାଏଲ ଗାଜା ୱାର୍, ଇରାନକୁ ଘେରିଗଲାଣି ଆମେରିକା, ସେଠି ମଧ୍ୟ ଯୁଦ୍ଧ ସ୍ଥିତି, ମଝିରେ ଇଣ୍ଡିଆ ପାକିସ୍ତାନ ମଧ୍ୟ ଯୁଦ୍ଧ, ଏମିତି ସାରା ବିଶ୍ୱରେ ଅଶାନ୍ତି ପାଇଁ ଲୋକ କ'ଣ କଲେ, ଇନଭେଷ୍ଟର କ'ଣ କଲେ, ଗୋଲ୍ଡ ଉପରେ ଇନଭେଷ୍ଟ କଲେ, ଫିଜିକାଲ ଆଇଟମ୍ ଉପରେ ଇନଭେଷ୍ଟ କଲେ ଆଉ ଅନଲାଇନ୍ ଇନଭେଷ୍ଟ କଲେ ନାହିଁ। କାହିଁକି ନା ଯଦି ଆଗକୁ ସେମିତି ସାରା ବିଶ୍ୱରେ ବଡ଼ ଯୁଦ୍ଧ ହୁଏ କିମ୍ବା ବିଶ୍ୱଯୁଦ୍ଧ ହୁଏ, ଲୋକଙ୍କ ପାଖରେ ଫିଜିକାଲି କିଛି ଜିନିଷ ଥିଲେ ତାକୁ ବିକ୍ରି କରିପାରିବେ। ଠିକ୍ ଅଛି, ସେୟାର ମାର୍କେଟ ତ ଡାଉନ୍ ହେଇଯିବ, କାରଣ ବିଭିନ୍ନ ସେୟାର କମ୍ପାନୀ ଯଦି ପଇସା ଲଗେଇବେ, ଯୁଦ୍ଧ ସମୟରେ ଜରୁରୀ ସାମଗ୍ରୀ ଲୋକ ଆଗେ ଗଚ୍ଛିତ କରିକି ରଖିବେ ନା କାର୍, ବସ୍, ଟ୍ରକ୍ କିଣିବେ? ତ ସେଇଆ ନୁହେଁ। ତ ସେଥିପାଇଁ ଗୋଲ୍ଡ ଉପରେ ଇନଭେଷ୍ଟ ହେଉଥିଲା। ତା ସହିତ ଆଉ ଏକ କାରଣ କ'ଣ ନା ଫେଡେରାଲ ରିଜର୍ଭର ସଭାପତିଙ୍କୁ ମଧ୍ୟ, ଚେୟାରମ୍ୟାନଙ୍କୁ ମଧ୍ୟ ଟ୍ରମ୍ପ ସରକାର ହଟେଇଲେ, ଯେହେତୁ ସେ ଏକ ଇନଫ୍ଲୁଏନ୍ସ ହବ୍ ଥିଲେ। ସେଥିପାଇଁ ମଧ୍ୟ କୁହାଯାଉଛି କି ସାରା ବିଶ୍ୱରେ ଏମିତି ସୁନା ରୂପା ଦର କମୁ ଚାଲୁଛି। ଠିକ୍ ଅଛି, ଯାହା ବି ହେଉ, ନାନା ମୁନି ନାନା ମତ ମଧ୍ୟ ଦେଉଛନ୍ତି, କିନ୍ତୁ ଜାଣିକି ରଖନ୍ତୁ, ଯେଉଁଥିପାଇଁ ବି ହେଉ, ମାର୍କେଟ ଅସ୍ଥିରତା ଯୋଗୁଁ ସାରା ବିଶ୍ୱରେ ବର୍ତ୍ତମାନ ସୁନା ଦର ଖସି ଖସି ଚାଲୁଛି। ଯେହେତୁ କୁହାଯାଉଛି କିଛି ଏକ୍ସପର୍ଟମାନଙ୍କର କି ଶାନ୍ତି ପ୍ରତିଷ୍ଠା ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହେଲାଣି, ଯେମିତି ରଷିଆ ୟୁକ୍ରେନକୁ ଡାକିଛି ଶାନ୍ତି ପ୍ରତିଷ୍ଠା ପାଇଁ, ମସ୍କୋ ଡାକିଛି, ସେମିତି ଇରାନ ଆଉ ଆମେରିକା ୱାର୍ ହୁଏତ ଟଳି ଯାଇପାରେ, ବଡ଼ ୱାର୍ ହେଇନପାରେ। ଆମେରିକା ଡ୍ରୋନ୍ ମାରିକି ଖସେଇଛି, ଯୁଦ୍ଧ ଆରମ୍ଭ ହେଇଯାଇଛି କୁହାଯାଉଛି, କିନ୍ତୁ ଶାନ୍ତି ପ୍ରତିଷ୍ଠା ହେଇଯିବ। ତା ସହିତ ବୋର୍ଡ଼ ଅଫ୍ ପିସ୍ ମଧ୍ୟ America Donald Trump board of piece ସୃଷ୍ଟି କରିଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଇସ୍ରାଏଲ ଗାଜା ଯୁଦ୍ଧକୁ ବନ୍ଦ କରିବା ପାଇଁ।
ତା ସହିତ ଆପଣଙ୍କର ବିଭିନ୍ନ ଯେଉଁ ଏରିଆ ମାନଙ୍କରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଗକୁ ଟିକେ ଶାନ୍ତି ମଧ୍ୟ ଆସିପାରେ, ଯାହାଦ୍ୱାରା ମାର୍କେଟ ଭ୍ୟାଲୁ ପୁଣି ବଢ଼ିବ, ପୁଣି ସେୟାର ମାର୍କେଟ ସେନ୍ସେକ୍ସ ପୁଣି ଅପର ଲାଇନ୍କୁ ଯିବ। ଯାହାଦ୍ୱାରା ଇନଭେଷ୍ଟରମାନେ କ'ଣ କରିବେ ନା ଗୋଲ୍ଡରୁ ପଇସା କାଢ଼ିକି ରଖିବେ କେଉଁଠି ନା ଆପଣଙ୍କର ସେୟାର ମାର୍କେଟରେ ପୁଣି ଲଗେଇବେ, ଯେଉଁଥିପାଇଁ କି ଗୋଲ୍ଡର ପ୍ରାଇସ୍ ମଧ୍ୟ ଆହୁରି କମିପାରେ। ତା ସହିତ ସୁନା ଦର ଆହୁରି କମିବ ଏଇଥିପାଇଁ, ବହୁ ଲୋକମାନେ, ବହୁ ଜନସାଧାରଣମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ପୁରୁଣା ସୁନା ବି ଥିଲା, ଯେହେତୁ ରେଟ୍ 1.5 ଲକ୍ଷ, 1,70,000 ପାରି ଯାଇଥିଲା, ତ ସେବେଠାରୁ କ'ଣ କଲେ? ବିକ୍ରି କରିବା ଆରମ୍ଭ କଲେ। ଠିକ୍ ଅଛି। ତ ଯେହେତୁ ମାର୍କେଟରେ ସୁନା ଦର ଖସିଲା, ତ ତୁରନ୍ତ ବିକ୍ରି କରିବା ପୁଣି ଆରମ୍ଭ କରିଦେଲେ ଏଇଥିପାଇଁ, ଯଦି ଆହୁରି ତଳକୁ ଖସି ଆସିଲା, ଲକ୍ଷେ ତଳକୁ ଖସି ଆସିଲା, ତାହେଲେ ସେମାନେ ଲସ୍ରେ ପଡ଼ିଯିବେ। ତ ସେତେବେଳେ ବିକ୍ରି କରିଦେବେ, 1.5 ଲକ୍ଷ, ଲକ୍ଷେ 40 ଯାହା ବି ରେଟ୍ ଅଛି ବିକ୍ରି କରିଦେବେ। ଯେତେବେଳେ ଲକ୍ଷେ ତଳକୁ ପଳେଇ ଆସିବ, ସୁନା କିଣିବେ। ତ ଏଇ ଯେଉଁ ବିକ୍ରି ପ୍ରୋସେସ୍ ଯେଉଁ ଜୋରଦାର ଚାଲିଛି, ଏଥିପାଇଁ ମଧ୍ୟ ସୁନା ଦର ହ୍ରାସ ପାଇବ। ଠିକ୍ ଅଛି। କାରଣ ସୁନାରେ ଟ୍ରାଞ୍ଜାକ୍ସନ୍ ବିଶେଷ ମାତ୍ରାରେ ହେଉନଥିଲା। ଛୋଟ ଦୋକାନ ପାଖରୁ ନେଇକି ବଡ଼ ଦୋକାନ, ଛୋଟ ଗାଁ ସହର ପାଖରୁ ନେଇକି ବଡ଼ ସହର ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ସେତେ ହେଉନଥିଲା। ନିହାତି ଆବଶ୍ୟକ ହେଲେ ଲୋକେ ସୁନା କିଣୁଥିଲେ ବାହାଘର ବ୍ରତଘରରେ, ନହେଲେ ନାହିଁ। ଆଗରୁ ଯେଉଁ ସୌକିନ ପାଇଁ ଲୋକ ସୁନା କିଣୁଥିଲେ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଥିଲା। ବାହାଘର ବ୍ରତଘରରେ ବି ଯେଉଁଠି 5 ଗ୍ରାମ ଆବଶ୍ୟକ, ସେଇଠି 2 ଗ୍ରାମର ଲୋକ କିଣୁଥିଲେ। ଯେଉଁଠି ଭରିଆ ଆବଶ୍ୟକ, ସେଠି 5 ଗ୍ରାମର ଲୋକ ମଧ୍ୟ କିଣୁଥିଲେ। ଯେଉଁଥିପାଇଁ କି ଯେଉଁ ମାର୍କେଟ ବିଜନେସ୍ ଚାଲେ, ଯେଉଁ ଲେଣ ଦେଣ ଚାଲେ, ତାହା ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ଯେଉଁଥିପାଇଁ କି ସୁନାର ଗ୍ରାହକ କମୁଥିଲେ, ସୁନା ଦୋକାନୀ ମଧ୍ୟ ବିଜନେସ୍ରେ ସେମାନଙ୍କର ଘାଟା ହେଉଥିଲା। ଭାବନ୍ତୁନି ସୁନା ବଢ଼ୁଥିଲା ତାଙ୍କ ଲାଭ ହେଉଥିବ, ସେୟା ନୁହେଁ। ସୁନା ଯେତେବେଳେ ଯେଉଁ ବର୍ତ୍ତମାନ ଖସି ଯାଉଛି, ତ ସେମିତି ହେଲେ ତାଙ୍କର ତ ବହୁତ ଲସ୍ ହେଉଥିବ ନା। କାରଣ ଯଦି ଯେଉଁମାନେ 1,50,000, 60,000, 70,000 24 କ୍ୟାରେଟ୍ ସୁନା ଯଦି କିଣିଥିବେ, ବର୍ତ୍ତମାନ ତ ସେମାନେ ବହୁତ ଲସ୍ରେ ପଡ଼ିବେ। ଠିକ୍ ଅଛି। ତ ସେମିତି ଲାଭ ବି ତାଙ୍କର ହେଉଥିଲା ଆଉ ଲସ୍ ବି ସେମାନେ ହେଉଛନ୍ତି। ତା ସହିତ ଜାଣିକି ରଖନ୍ତୁ, 18 କ୍ୟାରେଟ୍ ସୁନା ମଧ୍ୟ ବାହାରି ସାରିଲାଣି। ଠିକ୍ ଅଛି। ତ ବର୍ତ୍ତମାନ ଆଜି ଆମେ ଜାଣିବା କି ଆପଣମାନେ ସୁନା କେବେ ସୁଦ୍ଧା କିଣିଲେ ଆପଣମାନେ ଲାଭରେ ରହିପାରନ୍ତି, ତା ସହିତ ସୁନା ଦର ତଳକୁ କେତେ ହ୍ରାସ ହୋଇପାରେ। ଦେଖନ୍ତୁ, 10,000, 12,000, 8,000, 5,000 ହେଇକି କଣ୍ଟିନ୍ୟୁଅସଲି ଖସି ଖସି ଚାଲିଛି। ଆଜି ବି ପାଖାପାଖି 2,000ରୁ 4,000, ଆଜି ବି ପାଖାପାଖି 4,000 ଟଙ୍କା ହ୍ରାସ ପାଇଛି। ତ ତେଣୁକରି ଆପଣମାନେ ଦେଖିବା ପାଇଁ ପାଉଥିବେ, କଣ୍ଟିନ୍ୟୁଅସଲି ଏମିତି ହେଇକି ଯେଉଁ 24 ଗ୍ରେଡ଼୍ ସୁନା ଆପଣଙ୍କର 1,70,000, 75,000 ପାଖାପାଖି ଥିଲା, ତାହା ବର୍ତ୍ତମାନ 1.5 ଲକ୍ଷରୁ ତଳକୁ ଖସିକି 1,45,000 ପାଖାପାଖି ମଧ୍ୟ ପଳାଇ ଆସିଲାଣି। ଠିକ୍ ଅଛି। 22 କ୍ୟାରେଟ୍ ସୁନା ସେମିତି ଆପଣଙ୍କର ଯେଉଁ 1,60,000 ପାଖାପାଖି ରହି ହେଇଯାଇଥିଲା, ତାହା 1,62,000 63,000 ହେଇଯାଇଥିଲା, ତାହା କମିକି ବର୍ତ୍ତମାନ 1,33,000 34,000କୁ ମଧ୍ୟ ପଳାଇ ଆସିଲାଣି। ଆଉ ବିଶେଷଜ୍ଞମାନଙ୍କ କହିବା କଥା, 1,20,000ରୁ 1,35,000 ମଧ୍ୟରେ ରହିବ, ତାଠୁ ଆଉ କମିବ ନାହିଁ। କିନ୍ତୁ ଆଉ କିଛି କିଛି ଏକ୍ସପର୍ଟମାନଙ୍କର କହିବା କଥା କି ଯଦି ଏମିତି କଣ୍ଟିନ୍ୟୁଅସଲି ଯେଉଁ ସୁନା ହ୍ରାସ ପାଇ ପାଇକି ଚାଲୁଛି, କେତେବେଳେ 4,000, 5,000 ପ୍ରତିଦିନ ଖସୁଛି, ମଝିରେ ମଝିରେ ଗୋଟେ ଦିନ 1,500 କେତେବେଳେ ବଢ଼ିଯାଉଛି, କେତେବେଳେ 5,000 ବଢ଼ିଯାଉଛି, ସେଇଥିପାଇଁ ଆଉ ଟିକେ କନଫ୍ୟୁଜନ୍ ତିଆରି ହେଇଯାଉଛି। କିନ୍ତୁ ତାପରେ କଣ୍ଟିନ୍ୟୁଅସଲି ପୁଣି 2,000, 4,000, 5,000, 8,000, 10,000 ପର୍ଯ୍ୟନ୍ତ ଏମିତି ଖସୁଛି। ଯଦି ଆଉ 5-7 ଦିନ ବି 4,000 5,000 କମିଲା, ତାହେଲେ ସାତ ପଞ୍ଚା 35,000 କମିଯିବ, ଲକ୍ଷେ ତଳକୁ ପଳେଇ ଆସିବ 22 କ୍ୟାରେଟ୍ ସୁନା। ଯଦି 2-3 ଦିନ ବି 10,000, 8,000 ଏମିତି ଖସିଗଲା, ତାହେଲେ 30-40 ହଜାର ପୁଣି ଖସିଯିବ। ଯଦି ଫ୍ଲକ୍ଚୁଏଟ୍ ବି ଗଲା, ଧର 2 ଦିନ ଆପଣଙ୍କର 2,000, 5,000 ଲେଖେ ବଢ଼ିଗଲା, 7,000 ବଢ଼ିଗଲା, ପୁଣି 4 ଦିନ ଆପଣଙ୍କର କେତେବେଳେ 8,000, କେତେବେଳେ 5,000, କେତେବେଳେ 4,000 ଏମିତି ଖସିଗଲା। ତ ତେଣୁକରି ଯଦି ଏମିତି ହେଲା, ତାହେଲେ 7,000 ବଢ଼ିଲେ ଏପଟେ ଆପଣଙ୍କର 20,000 ଖସିଗଲା, ତାମାନେ 12-13 ହଜାର ଆପଣମାନେ ପୁଣି ସୁନା ରେଟ୍ ଖସିଯିବ। ତ ତେଣୁକରି ବର୍ତ୍ତମାନ ଯାହା କିଛି ଆନାଲିସିସ୍ କରାଯାଉଛି କି ସୁନା ଦର ଆହୁରି ଖସିବ। ଆପଣମାନେ କ'ଣ କରିବେ ନା ଯଦି ଆପଣଙ୍କର ନିହାତି ଆବଶ୍ୟକ ଅଛି, ଆଜିକାଲି ଭିତରେ ବାହାଘର ବ୍ରତଘର ଅଛି, ତାହେଲେ ଅପସନ୍ କିଛି ନାହିଁ, କିଣିପାରନ୍ତି। ଯଦି 15 ଦିନ ପର୍ଯ୍ୟନ୍ତ କି 8 ଦିନ 10 ଦିନ ଆପଣଙ୍କର ହାତରେ ଅଛି, ତାହେଲେ କମ୍ ସେ କମ୍ ଗୋଟେ ସପ୍ତାହ ଅପେକ୍ଷା କରିଯାଆନ୍ତୁ। ଆଉ ଟିକେ ସୁନା ଦର ଖସିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ଇନଭେଷ୍ଟ କରିବା ପାଇଁ ମଧ୍ୟ ଚାହୁଁଥିବେ, ତାହେଲେ ମଧ୍ୟ 2-4 ଦିନ 5 ଦିନ ଅପେକ୍ଷା କରନ୍ତୁ। ହୁଏତ ସୁନା ଯଦି 1,20,000 ତଳକୁ ଆସିଲା, ତୁରନ୍ତ ଆପଣମାନେ ଇନଭେଷ୍ଟ କରିବେ। ଆଉ ଯେଉଁମାନେ କିଣିବା ପାଇଁ ମଧ୍ୟ ଚାହୁଁଥିବେ, ସେମାନେ ମଧ୍ୟ 1,20,000 ତଳକୁ ପଳେଇ ଆସିଲା ମାନେ ତୁରନ୍ତ କିଣିନେବେ। ହୁଏତ ତାଠାରୁ ଖସି ନପାରେ। ଯଦି ଖସିଲା, ସୋ ଫାର୍ ସୋ ଗୁଡ୍। କିନ୍ତୁ ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି, 1,15-20 ହଜାର ଭିତରେ ରହିପାରେ। ଆଉ ହୁଏତ କିଛି କିଛି ଏକ୍ସପର୍ଟମାନଙ୍କର କହିବା ବି ସତ ହେଇପାରେ, 1 ଲକ୍ଷ ତଳକୁ ମଧ୍ୟ ଖସିପାରେ। କିନ୍ତୁ ଯାହା ବି କିଛି ଅପଡ଼େଟ୍ ଆସିବ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ମାର୍କେଟ ସର୍ଭେ କଲା ପରେ, ସେ ଭିଡ଼ିଓ ମଧ୍ୟ ଆସନ୍ତାକାଲି ସୁଦ୍ଧା ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ କି କେତେ ଟଙ୍କା ଆହୁରି ସୁନା ରୂପା ହ୍ରାସ ପାଇବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରୂପା କଥା କହିବା ଭୁଲିଗଲି, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ ଜଣାଇଦେବି ସେ ବିଷୟରେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।